ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପା ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ଫାଇନାଲି ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଗୋଟେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ମାନେ ଏଇ ଭିଡ଼ିଓର କିଛି ନା କିଛି ଆପଣ କିଛି ନା କିଛି କ'ଣ ନିଶ୍ଚିନ୍ତ ଶିଖିବାକୁ ମିଳିବ। କ'ଣ ଏମିତି ଶିଖିବାକୁ ମିଳିବ? ତ ଚାଲନ୍ତୁ, ମୁଁ ଡେରି କରିବିନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମାନେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। କିଛି ଦିନ ମାନେ 2 ୱିକ୍ସ ହେଇଯିବ, ମାନେ 15 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ଆପଣମାନେ ଜାଣିଥିବେ ଗୋଟେ ଚ୍ୟାନେଲ୍ ଅଛି କ୍ୟାନ୍ସର ଜର୍ଣ୍ଣି, ତ ସଂଘମିତ୍ରା ପଣ୍ଡା ମ୍ୟାଡ଼ାମଙ୍କର ଚ୍ୟାନେଲ୍। ତ ସେଇ ଯେଉଁ ସଂଘମିତ୍ରା ମ୍ୟାଡ଼ାମଙ୍କର ହଜବେଣ୍ଡ, ମାନେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ଯେଉଁ ମଉସା ଥିଲେ, ସେ ମଉସା ଯେଉଁ ଚାଲି ଯାଇଥିଲେ ଲିଭର ସିରୋସିସ୍ରେ, ହଠାତ୍ ଚାଲି ଯାଇଥିଲେ। ତ ସେଇ ଭିଡ଼ିଓ କଥା ମୁଁ କହୁଛି। ତ ତାର ଥମ୍ବନେଲଟା ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ଦେଖିପାରିବେ। ତ ମଉସା ଅଚାନକ ମାନେ ଭଲ ଥିଲେ, ଯେଉଁଥିରେ କି ଡକ୍ଟରଙ୍କ ରିପୋର୍ଟ ଅନୁସାରେ ତାର ଗୋଟେ ଦିନ ପୂର୍ବରୁ ମଉସା ବହୁତ ଭଲ ଥିଲେ। ମାନେ ତାଙ୍କୁ ଲିଭର ସିରୋସିସ୍ ହେଇଥିଲା, କିନ୍ତୁ ଅପରେସନ୍ ହେଲା ପରେ ସେ ବହୁତ ହି ଭଲ ଥିଲେ। ଆଉ ଏଣ୍ଡୋସ୍କୋପିରୁ ଜଣାପଡ଼ିଲା ସେ ସୁସ୍ଥ, ବହୁତ ଜଲ୍ଦି ଜଲ୍ଦି ରିକଭରି ମଧ୍ୟ କରୁଛନ୍ତି, ଯେଉଁଟାକି ଶୁଣିକି ବହୁତ ହି ଭଲ ଲାଗିଥିଲା କି ଯାହା ହଉ, ମାନେ ଯିଏ ଯେଉଁ ସଂଘମିତ୍ରା ପଣ୍ଡାଙ୍କୁ ଯେଉଁ ଦୁଇ ଦୁଇ ଥର କ୍ୟାନ୍ସର ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରିକି ଏତେ ବାଟ ମାନେ ସୁସ୍ଥ କରିଥିବା ଲୋକ ହିଁ ମାନେ ତାଙ୍କ ହଜବେଣ୍ଡ ମାନେ ମଉସା। ତ ସେ ମଉସା ଭଲ ହେଇଯାଉଛନ୍ତି, ବହୁତ ଜଲ୍ଦି ରିକଭରି ହେଉଛି, ଶୁଣିକି ବହୁତ ହି ଖୁସି ଲାଗୁଥିଲା। ଆଉ ଆପଣମାନେ ବି ତାଙ୍କୁ ଫୋନ୍ପେ ଜରିଆରେ ତାଙ୍କୁ ବହୁତ ହି ହେଲ୍ପ କରିଛନ୍ତି, ତ ସେଥିପାଇଁ ବି ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି। ତ ଫାଇନାଲି ମୁଁ ଆଜି ଆକ୍ଚୁଆଲି ଯେଉଁ ଟପିକ୍ ନେଇକି ଆସିଛି ଯେ ଅଚାନକ କ'ଣ ହେଲା, ଗୋଟେ ସୁସ୍ଥ ବ୍ୟକ୍ତି ଯେଉଁ ମାନେ ସେ ଅଚାନକ ଏମିତି ଚାଲିଗଲେ, ଯିଏକି ଗୋଟେ ଦିନ ପୂର୍ବରୁ ଡକ୍ଟରଙ୍କ କହିବା ଅନୁସାରେ ସେ ବହୁତ ହି ଭଲ ଅଛନ୍ତି, ରିକଭରି ଜଲ୍ଦି ଜଲ୍ଦି କରୁଛନ୍ତି, କ'ଣ ଏମିତି ହେଲା ଯେ ଗୋଟେ ଦିନ ତା ପରଦିନ ହିଁ ସେ ଚାଲିଗଲେ? ତ ଏଇଟା ସମସ୍ତଙ୍କ ମନରେ ବହୁତ ହି କନଫ୍ୟୁଜ୍ ଥିଲା। ମାନେ ନିଜେ ସଂଘମିତ୍ରା ମ୍ୟାଡ଼ାମ୍, ଯିଏକି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଚଲାଉଛନ୍ତି, ମାନେ ତାଙ୍କ ସ୍ତ୍ରୀ, ସିଏ ମଧ୍ୟ ଥିଲେ ଯେ ଯେହେତୁ ତାଙ୍କର ଚାଲିଗଲେ ଜଣେ, ଯଦି ଆମର ହିନ୍ଦୁ ଧର୍ମ ଅନୁସାରେ ଜଣେ ଚାଲିଯାଏ ତ ତାର କରାଯାଏ ଯେଉଁ ତାଙ୍କର ଶୁଦ୍ଧକ୍ରିୟା ପାଇଁ ଯେଉଁ କରାଯାଏ 10, 11, 12, ତ ସେଇ ଜିନିଷଟା ଯେହେତୁ ଚାଲିଥିଲା, ତ ସେଇ ଜିନିଷ ସରିବା ପରେ ମାଉସୀ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ କ'ଣ ଏମିତି ହେଲା ଯେ ମାନେ ଚାଲିଗଲେ ହଠାତ୍ ତାଙ୍କ ହଜବେଣ୍ଡ ମାନେ ମଉସା। ତ ସେଇଟା ଆମେ ବି ଜାଣିବାକୁ ଚାହୁଁଥିଲୁ, କିନ୍ତୁ ଆଜି ଫାଇନାଲି ସେଇ ଭିଡ଼ିଓଟା ମାନେ ମୁଁ ଜାଣି ମାନେ ତାଙ୍କର ଗୋଟେ ଭିଡ଼ିଓ ଦେଖିକି ମୁଁ ପୁରା ଜାଣିପାରିଲି ଯେମିତି କ'ଣ ଏମିତି ଲିଭର ସିରୋସିସ୍ରେ ଜଣେ ଭଲ ହେଲା ପରେ କ'ଣ ପାଇଁ ତାଙ୍କର ଅପରେସନ୍ ହେଇଥିଲା। ସେ ଭଲ ମଧ୍ୟ ଥିଲେ, ଡକ୍ଟର କହୁଥିଲେ କି ସେ ରିକଭରି କରୁଛନ୍ତି, କିନ୍ତୁ କାହିଁକି ସେ ଚାଲିଗଲେ? ତ ସେଇଟା କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ବି, ସମସ୍ତଙ୍କ ମନରେ ଥିବ, ଯେମିତି ମୋ ମନରେ ବି ଥିଲା। ତ ଫାଇନାଲି ମୁଁ ଆଜି କ୍ଲିୟର ହେଲି। ତ ଜାଣି ରଖନ୍ତୁ, ମାନେ ଲିଭର ସିରୋସିସ୍ ହେଲେ ଏମିତି ବି ହେଇପାରେ। ତ ଚାଲନ୍ତୁ, ଡେରି କରିବିନି, ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ, ତାପରେ କଥା ହେବି।
ତ ଆମେ କାଲି ଯେତେବେଳେ ଗଲୁ, ଡକ୍ଟର ଆସିନଥିଲେ। ଆଉ ଡକ୍ଟର ଆସିକି ମୋତେ ତାଙ୍କ ଚାମ୍ବରକୁ ଡାକିଲେ, ମୁଁ ବାହାରେ ବସିଥିଲି। ସେ ଏମିତି କଥା କହିଲେ ଯେଉଁଥିଲାଗି ମୁଁ ପୁରା ହାରାସ ହେଇଯାଇଥିଲି ଆଜ୍ଞା। ଆଉ ସେ କହିଲେ ଯେ ବଡ଼ ଭଉଣୀ ଯାଇଥିଲା ନା, ଆମେ ଦୁଇ ଭଉଣୀ ଯାଇଥିଲୁ। ସେ ଫାଷ୍ଟ ଆଗରୁ ବଡ଼ ଭଉଣୀ ଯାଇନଥିଲା, ସେ ବଡ଼ ଭଉଣୀକି ଆଗ କହିଲେ। ତାଙ୍କର ଏମିତି ଇମ୍ପ୍ରୁଭମେଣ୍ଟ ହେଇଥିଲା ଯେଉଁଟାକି ବହୁତ ଆଶ୍ଚର୍ଯ୍ୟର କଥା ଥିଲା। ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଥିଲା। ମୁଁ ସେ ଲୋକଙ୍କୁ ଚିହ୍ନି ବି ପାରିନଥିଲି, କାରଣ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ ପୁରା ଧେଡ଼ିଆ ହେଇକି ପୁରା ରୋଗିଣା ହେଇଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଇଞ୍ଜେକ୍ସନ ହେରିକା ଲାଗିଗଲା, ସବୁ ହେଇଗଲା, ତାପରେ ସେ ପୁରା ଭଲ ସୁସ୍ଥ ହେଇଯାଇଥିଲେ। ତ ଡକ୍ଟର କହିଲେ, "ମ୍ୟାଡ଼ାମ, ଆପଣଙ୍କର କ'ଣ ହେଲା ମୋତେ ଆଗ କହିଲେ।" ମୁଁ କହିଲି, ମୁଁ ଅଧା କହିଛି ଆଜ୍ଞା, ଯେମିତି ଏମିତି ବେହୋସ ହେଲେ, ବ୍ଲଡ ବାହାରିଲା। ତାପରେ ଡକ୍ଟର କହିଲେ, "ରହିଯାଆନ୍ତୁ।" ମୁଁ ଜାଣିସାରିଲିନି ତାଙ୍କର କ'ଣ ହେଲା। କହିଲି, "ସାର୍, କ'ଣ ହେଲା? କାହିଁକି? ଆପଣ ତ କହିଥିଲେ ମଙ୍ଗଳବାର ଦିନ ସେ ଭଲ ଥିଲେ, ବ୍ଲଡ ରିପୋର୍ଟ ଭଲ ଆସିଲା, ଇଣ୍ଡୋସ୍କୋପି ରିପୋର୍ଟ ଭଲ ଆସିଲା, ତ ସେ ମୋତେ ଛାଡ଼ିକି ଗଲେ କାହିଁକି?" ତ ସେତିକି ବେଳେ ସେ କହିଲେ, "ମା, ଆମ ହାତରେ କିଛି ନାହିଁ, ତାଙ୍କର ଲିଭର ଖରାପ ହେଇଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି 6 ମାସରୁ ବର୍ଷେ।" ମୁଁ କହିଲି, "ହଁ ଆଜ୍ଞା, ଆପଣ କହିଥିଲେ ନା।" 50% ଲିଭର ଯେଉଁମାନଙ୍କର ଖରାପ ଥାଏ, ସେମାନଙ୍କର 50% ଲୋକ 6 ମାସରୁ ବର୍ଷ ଯାଏ ସର୍ଭାଇଭ କରିପାରନ୍ତି। କିଏ 8 ମାସରେ ଯିବେ, କିଏ ବର୍ଷକରେ ଯିବେ, କିଏ 6 ମାସରେ, କିଏ 4 ମାସରେ। କିନ୍ତୁ ବାକି ଯୋଉ 50% ସିଏ ଦିନକରେ ଯାଇପାରନ୍ତି, 2 ଦିନରେ ଯାଇପାରନ୍ତି, 4 ଦିନରେ ଯାଇପାରନ୍ତି। ଆଉ ମୋ ହଜବେଣ୍ଡ ଗୋଟେ ଦିନରେ ଚାଲିଗଲେ।
ମାନେ ଯୋଉଦିନ ରିପୋର୍ଟ ଭଲ ଆସିଲା ମଙ୍ଗଳବାର, ଆଉ ବୁଧବାର ନ ଚାଲିଗଲେ। ସେଇ ଟାଇମ୍ ମୋ ଜୀବନ ବହୁତ କଷ୍ଟ। ମୁଁ ଡକ୍ଟରଙ୍କ ଆଗରେ ବହୁତ କାନ୍ଦି ପକେଇଥିଲି ଆଜ୍ଞା। ଯେତେବେଳେ ସବୁ କହିଲି, ମୁଁ କହିଲି, ସାର୍, କାରଣ କ'ଣ? ତ ଡକ୍ଟର କହିଲେ, ଆପଣ ମୋତେ ସକାଳୁ ଫୋନ୍ କରିଥିଲେ, ତାଙ୍କୁ ଟିକେ ଜ୍ୱର ହେଇଥିଲା। ମୁଁ କହିଲି ହଁ। ସାର୍ କହିଲେ, ଲିଭର ପେସେଣ୍ଟଙ୍କର ଏମିତି ଫିଭର, ମଝିରେ ମଝିରେ ଜ୍ୱର ହୁଏ, କିଛି ବଡ଼ କଥା ନୁହଁ, ଏମିତି ନର୍ମାଲି ବି ଜ୍ୱର ହୁଏ। ଆଉ ମୁଁ କହିଲି, ଆପଣ ତ ମେଡିସିନ ଲେଖିଥିଲେ। ମୁଁ ନା, ହଁ, ସେ ମେଡିସିନ ଆଣ୍ଟିବାୟୋଟିକ୍ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଲିଭର ପେସେଣ୍ଟକୁ ଦିଆ ହୁଏ। ମୁଁ ବି ବହୁତ ଜାଗାରେ ଦେଖିଲି, ଏଇଟା ନର୍ମାଲ ମେଡିସିନ ଥିଲା। ତ ମୁଁ କହିଲି, ସାର୍, ତ ହେଲା କ'ଣ? ସାର୍ କହିଲେ, ଯେତେବେଳେ ତାଙ୍କୁ ଫାଷ୍ଟ ମୁଣ୍ଡ ଝାଙ୍କି ଦେଇଛି, ବାଥରୁମ୍ ପାଖରେ ଯୋଉ ମୁଣ୍ଡ ପିଟି ହେଇକି ଗୋଡ଼ ଭାଙ୍ଗିକି ସେ ପଡ଼ିଗଲେ, ସେତିକି ବେଳେ ତାଙ୍କ ବିପି ଏକଦମ ଡାଉନ୍ ହେଇଗଲା। ଆଉ ଲିଭର ପେସେଣ୍ଟଙ୍କର ଯାହାର ବିପି ଥାଏ, ତାଙ୍କର ବିପି ଅପ୍ ଆଣ୍ଡ ଡାଉନ୍ ମନକୁ ହବ। କିଛି ମୁଣ୍ଡରେ ପୁରାନ୍ତୁ, କିଛି ନ ପୁରାନ୍ତୁ, ଖାଆନ୍ତୁ କି ନ ଖାଆନ୍ତୁ। ତ ମୋ ହଜବେଣ୍ଡଙ୍କ କ୍ଷେତ୍ରରେ ଏଇଆ ହେଇଛି। ସାର୍ କହିଲେ, ସାଙ୍ଗେ ସାଙ୍ଗେ ବିପି ଡାଉନ୍ ହେଇଗଲା। ତାପରେ ଯେତେବେଳେ ଆପଣ ପାଣି ଛାଟିଛନ୍ତି, ସେ ଉଠିଛନ୍ତି, ସେତିକି ବେଳେ ତାଙ୍କ ପେଟ ଭିତରୁ ସବୁ ବ୍ଲଡ ଏଗୁଡ଼ା ଫାଟିଗଲା, ଯୋଉଟା କି ବ୍ଲଡ ଗୁଡା ପୁରା ପେଟ ଭିତରେ ଜମାଟ ବାନ୍ଧିଲା। ସେତେବେଳେ ଯାଏ ଆଜ୍ଞା ବାନ୍ତି ହେଇନଥିଲା। ଯେତେବେଳେ ପୁଣି ବିପି, ଯେତେବେଳେ ବେହୋସ ହେଇଛନ୍ତି, ବିପି ଲୋ ହେଲା, ତାପରେ ସାଙ୍ଗେ ସାଙ୍ଗେ ବିପି ହାଇ ହେଇଛି କହିଲେ। ଆଉ ହାଇ ହେଇଗଲା ପରେ ଭେନ୍ର ବି ଭେନ୍ ଗୁଡାକୁ ବି ଫଟେଇ ଦେଇଛି ମୁଣ୍ଡର, ଆଉ ସେଥିଲାଗି ନାକରୁ ବ୍ଲଡ ପଡ଼ିଥିଲା। ଆଉ ମୁଁ ଏମିତି ତାଙ୍କର ଦେଖିଥିଲି, ଆଖି କରଟା ବି ଯେତେବେଳେ ବ୍ଲଡ ଆସିଥିଲା, ସେଟା ଆଖିରୁ ଆସିଥିଲା କି ଏଇ ପାଟିର ଅକ୍ସିଜେନରୁ ଯାଇ ଆଖି ଥିଲା, ମୁଁ ସେଟା ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। କାରଣ ମୁଁ ଯେତେବେଳେ ଭାବୁଛି, ମୋ ଛାତିଟା ହିଁ ଫାଟି ଯାଉଛି। ତ ସାର୍ କହିଲେ, ବିପି ଲୋ ହେଇଗଲା ଏବଂ ସଡନ ହାଇ ହେଇଗଲା, ସେଥିରେ ତାଙ୍କର ଜୀବନ ଚାଲିଗଲା। ମୁଁ କହିଲି, ସାର୍, ଆପଣ ତ ମୋତେ କହିଥିଲେ ସମ୍ କାଜୁଆଲିଟି ଆଣିବାକୁ। ନା, ନାଇଁ ମା, ମୁଁ କହିଥିଲି, କିନ୍ତୁ ମୁଁ କହିଲି, ସାର୍, ବଞ୍ଚି ଯାଇଥାନ୍ତା? ନା, ନାଇଁ ମା, ଅଧ ବାଟରେ ହିଁ ଜୀବନ ଚାଲି ଯାଇଥାନ୍ତା, ସିଏ ଆଉ ବଞ୍ଚିବାର ନଥିଲା। ଯେତେବେଳେ ବ୍ଲଡଟା ଭିତରେ ଫାଟିକି ଜମାଟ ବାନ୍ଧିଛି, ତାପରେ କ୍ଲଟ୍ ହେଇଛି, କ୍ଲଟ୍ ହେଲା ପରେ ସିଏ ବାନ୍ତି ହେଇକି ବାହାରି ପଡ଼ିଲା। ବ୍ଲଡ ତ ବାହାରିଗଲା ମା, ତାପରେ ମୁଣ୍ଡର ଶିର ଗୁଡ଼ା ଫାଟିଗଲା, ଆଉ କୋଉ ବାଟେ ବଞ୍ଚିବେ? ତ ସାର୍ ବହୁତ ଦୁଃଖ କଲେ ଆଉ ମନ ଦୁଃଖ।
ତ ଫ୍ରେଣ୍ଡସ୍, ଦେଖିନେଲେ ସେ ଭିଡ଼ିଓଟି, ମାଉସୀ କେମିତି କ'ଣ କହିଲେ, ଯେଉଁଟାକି ତାଙ୍କୁ ଡକ୍ଟର କହିଛନ୍ତି, କ'ଣ ପାଇଁ ହଠାତ୍ ଚାଲିଗଲେ ମଉସା। ତ ଫାଇନାଲି ଆପଣମାନେ ବି ସେଥିପ୍ରତି ସତର୍କ ନିହାତି ରହିବେ। ଆଉ ମାଉସୀଙ୍କ ପାଇଁ ମୋ ହୃଦୟରୁ ମାନେ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ବାସ୍, ଆପଣମାନଙ୍କ ପାଇଁ ବି, ଆପଣଙ୍କୁ ବି ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଜଣକୁ ଆର୍ଥିକ ସହାୟତା ନ କରିପାରିଲେ ବି ଗୋଟେ ନିଶ୍ଚିନ୍ତ ଆପଣମାନେ ହେଲ୍ପ କରିପାରିବେ ସଂଘମିତ୍ରା ମାଉସୀଙ୍କୁ। କାହିଁକିନା ଯେହେତୁ ମଉସା ଚାଲିଗଲେ, ତାଙ୍କର ଦୁଇଟି ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ଆଉ ମାଉସୀ ବି ମାନେ କ୍ୟାନ୍ସର ରୋଗରେ ପୀଡ଼ିତ, ଯେଉଁଥିପାଇଁ ତାଙ୍କୁ ଚିକିତ୍ସା କରିବା ଦରକାର, ଅପରେସନ୍ ହେବାର ଅଛି। ତ ତାଙ୍କୁ ତ ପଇସାର ମାନେ ଆର୍ଥିକ ସାହାଯ୍ୟ ନିହାତି ଦରକାର, ଖୋଲି କହିବା କଥା। ତେଣୁ ଆମେ ମାନେ ଯେଉଁମାନଙ୍କର ସକ୍ଷମତା ଅଛି, ତ ତାଙ୍କୁ ସିଏ ଫୋନ୍ପେ ଦ୍ୱାରା ତାଙ୍କୁ ହେଲ୍ପ କରନ୍ତୁ। ବାକି ଯେଉଁମାନେ ନ ଦେଇପାରୁଛନ୍ତି, ବାସ୍ ତାଙ୍କୁ ଗୋଟେ ରିକ୍ୱେଷ୍ଟ, ତାଙ୍କ ଭିଡ଼ିଓକୁ ୱାଚ୍ କରନ୍ତୁ, ଯାହାଦ୍ୱାରା କି ତାଙ୍କୁ ସେଇ ଦ୍ୱାରା ମାନେ ଆପଣଙ୍କର ଦେଖିବା, ଭିଡ଼ିଓ ଦେଖିବା ଦ୍ୱାରା ଯେଉଁ ଭ୍ୟୁ ଆସିବ, ସେଥିରୁ ତାଙ୍କୁ ୟୁଟ୍ୟୁବ୍ ଦ୍ୱାରା କିଛି ଆର୍ଥିକ ସହାୟତା ହେଇପାରିବ, ଯେଉଁଦ୍ୱାରା କି ସେ ଆଗ ମାନେ ତାଙ୍କର ଚଲାପଥ କୁସୁମିତ ହେବ। ତ ଭଗବାନଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା, ମାଉସୀ ଆଉ ତାଙ୍କର ଦୁଇ ପିଲାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଯେମିତିକି ତାଙ୍କର ଆଗକୁ ଆଗକୁ ତାଙ୍କ ଚଲାପଥ ମାନେ ସୁଖ ଶାନ୍ତିରେ ସେମାନେ ରୁହନ୍ତୁ ଆଉ ମାଉସୀଙ୍କ ଦେହ ବହୁତ ହି ଜଲ୍ଦି ସୁସ୍ଥ ହେଇଯାଉ। ବାସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।